ପ୍ରଥମାଷ୍ଟମୀ ପର୍ବକୁ ନିଆରା ଢଙ୍ଗରେ ପାଳନ କରିଆସୁଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗଡ଼ା ଗାଁର ଯୁବପିଢ଼ି। ଗାଁ ପୂର୍ବ ଦିଗରେ ଥିବା 500 ଫୁଟ ଉଚ୍ଚ ଧନେଇ ପାହାଡ଼ ଉପରକୁ ଚଢ଼ି ପ୍ରକୃତିର ଶୋଭା ଉପଭୋଗ କରିବା ଏକ ନିଆରା ଅନୁଭୂତି। ପାହାଡ଼ ଚଢ଼ିବାର ମଜା ଏଠି ନିଆରା। ସୁଉଚ୍ଚ ପାହାଡ଼ ସହ ଅନେକ ଗଛଲତା, ପଥର ଚଟାଣ ଦେଇ ଶହ ଶହ ଯୁବପିଢ଼ି ପାହାଡ଼ ଉପରେ ଚଢ଼ି ପ୍ରକୃତିର ମନଲୋଭା ଶୋଭା ଉପଭୋଗ କରିବା ସହିତ ସେଲ୍ଫିର ମଜା ନିଅନ୍ତି। କେନ୍ଦୁଝର ଯାଜପୁର ସୀମାରେ କେଉଁ ଆବାହନ କାଳରୁ ଜାଗ୍ରତ ପ୍ରହରୀ ଭାବେ ଦଣ୍ଡାୟମାନ ହୋଇ ରହିଛି ଧନେଇ ପାହାଡ଼। ପାହାଡ଼ ପଛପଟେ ଯାଜପୁର ଜିଲ୍ଲା କଳିଙ୍ଗନଗର ରହିଥିବା ବେଳେ ଅଧୁନା ସୁକିନ୍ଦା ରାଜାଙ୍କର ପରିସୀମା ରହିଆସିଛି। କାହିଁ କେଉଁ କାଳରୁ ଏହି ପାହାଡ଼ ଚଢ଼ା ପର୍ବ ରହିଆସିଛି ବୋଲି ଗାଁର ବୟୋଜ୍ୟେଷ୍ଠ ମୁରବୀମାନେ କହନ୍ତି। ଲୋକକଥା ଅନୁସାରେ ରାଜାରାଜୁଡ଼ା ଶାସନ ସମୟରେ ପାହାଡ଼ ଉପରେ ଗୁମ୍ଫା ମଧ୍ୟରେ ପର୍ବତ ରାଣୀ ମା ଧନେଇ ବିରାଜମାନ କରୁଥିଲେ। ପ୍ରଥମାଷ୍ଟମୀ ଅବସରରେ ମାଙ୍କ ପୀଠରେ ବିଶେଷ ପୂଜାର୍ଚ୍ଚନା ସହ ମାଙ୍କୁ ନୂଆ ବସ୍ତ୍ର ଦାନ କଲେ ବିଶେଷ ପୁଣ୍ୟ ମିଳିଥାଏ ବୋଲି ସେହିଦିନରୁ ବିଶ୍ୱାସ ରହିଆସିଛି। ସେହି ବିଶ୍ୱାସକୁ ଉଜ୍ଜୀବିତ କରି ପ୍ରତ୍ୟେକ ବର୍ଷ ଏହି ନିଆରା ପାହାଡ଼ ଚଢ଼ା ଅଭିଯାନ ଅନୁଷ୍ଠିତ ହୋଇଆସୁଛି। ଅବଶ୍ୟ ଏବେ ମା ଧନେଇ ଠାକୁରାଣୀ ପାହାଡ଼ ପାଦଦେଶରେ ଥିବା ଶିଆଳି ଲତାକୁଞ୍ଜରେ ପୂଜା ପାଇ ଆସୁଛନ୍ତି। ପ୍ରଥମାଷ୍ଟମୀ ଅବସରରେ ପାହାଡ଼ ତଳେ ଅସ୍ଥାୟୀ ଭାବେ ଅନେକ ଗୁପଚୁପ୍, ଆଇସ୍କ୍ରିମ୍, ଚଟପଟି ଷ୍ଟଲ୍ ଭିଡ଼ ଜମାଇଛନ୍ତି। ଏହି ପର୍ବ ପୁରୁଣା ବାନ୍ଧଗଡ଼ା ଗାଁ ପାଇଁ ସ୍ୱତନ୍ତ୍ର ଏବଂ ନିଆରା। ପ୍ରଥମାଷ୍ଟମୀରେ ଗାଁରେ ଝିଅ, ଜୋଇଁ, ବନ୍ଧୁବାନ୍ଧବ ସବୁ ଗାଁକୁ ଆସନ୍ତି। ସମସ୍ତେ ଏହି ପାହାଡ଼ ଚଢ଼ାରେ ଅଂଶଗ୍ରହଣ କରନ୍ତି। ଏହି ପାହାଡ଼ ଚଢ଼ାରେ ସ୍ଥାନୀୟ ଅଞ୍ଚଳର ପ୍ରାୟ 15 ଖଣ୍ଡ ଗାଁରୁ ବିଶେଷ କରି ଯୁବପିଢ଼ି ସାମିଲ ହୋଇଥାନ୍ତି। ପ୍ରଥମାଷ୍ଟମୀର ଗୋଟିଏ ଦିନ ପୂର୍ବରୁ ବନ ବିଭାଗ ସହମତିରେ ସ୍ଥାନୀୟ ପୁରୁଣା ବାନ୍ଧଗଡ଼ା ଯୁବକ ସଂଘ ପକ୍ଷରୁ ବହୁ ଯୁବକ ପାହାଡ଼ ଚଢ଼ା ବାଟ ସଫା କରିବା ସହ ପର୍ବ ପରିଚାଳନାରେ ସକ୍ରିୟ ସହଯୋଗ କରିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।